ଉତ୍ତରପ୍ରଦେଶ ପ୍ରୟାଗରାଜ ଜାଲ ନୋଟ୍ କାରବାରରେ ସମ୍ପୃକ୍ତ ଯୁବକ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା 14 ନମ୍ବର ୱାର୍ଡ ସୁକଦେବପୁର ଗାଁର ଯୁବକ ହେଉଛନ୍ତି ସାଜିଦ ଖାନଙ୍କ ପୁଅ ଜାହିର ଖାନ। ଜାହିର 7 ବର୍ଷ ହେଲା ପ୍ରୟାଗରାଜ ମଦ୍ରାସରେ ରହି ପାଠ ପଢ଼ୁଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ଗତ 8 ଦିନ ପୂର୍ବରୁ ଜାହିର ସେଠାରେ ଏକ ଜାଲନୋଟ୍ କାରବାରରେ ଘଟଣାରେ ପୋଲିସ ଗିରଫ କରିଥିବା ନେଇ ଫୋନ୍ ଆସିଥିବା ଅଭିଯୁକ୍ତର ବାପା ସାଜିଦ କହିଛନ୍ତି। ଘଟଣାରେ ବାସୁଦେବପୁର ପୋଲିସ ସାଜିଦକୁ ଡାକି ପଚରାଉଚରା କରିଥିବା ସୂଚନା ମିଳିଛି। ପ୍ରୟାଗରାଜରେ ଥିବା ଏକ ମଦ୍ରାସରେ ଗତ 28 ତାରିଖରେ ସନ୍ଦେହଜନକ ଗତିବିଧି ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ରେଡ୍ କରିଥିଲା ପୋଲିସ। ମଦ୍ରାସରୁ ପ୍ରିଣ୍ଟର ସହିତ 1300ଟି ଜାଲ 100 ଟଙ୍କିଆ ନୋଟ୍ ହୋଇଛି ଜବତ ହୋଇଛି। ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି।
मैं बोला, नहीं नहीं, मेरा लड़का कोई बेल फेल करने का कोई जरूरत नहीं, पुलिस का काम है, अभी जांच करे कहाँ क्या क्या बात है, नहीं बात, वो निचोड़ के ले ले। अगर मेरे साथ मेरा भी कोई अगर बच्चे के साथ में कोई लीक रहेगा, मुझको भी जो सजा मिलना चाहिए वो भी मिलना चाहिए। गलत काम का गलत काम होना चाहिए, इसके बारे में मैं कुछ नहीं, बिल्कुल वो बच्चा का मैं टोटल हेल्प करने वाला नहीं, टोटल हेल्प करने वाला। ऐसा बच्चा का अगर हेल्प करेंगे तो फिर क्या हुआ, बच्चा बाप का हेल्प कर दिया, फिर कल जाके ऐसा करेगा। बिल्कुल हेल्प नहीं करना चाहिए। कोई भी माँ बाप जो है वो बच्चे का ऐसा हेल्प नहीं करना चाहिए।
ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ହେମନ୍ତ, ଜାଣିବାକୁ ଚାହିଁବୁ ଜାହିର କେମିତି ସମ୍ପୃକ୍ତି ଥିଲା ଏ ଜାଲନୋଟ୍ କାରବାରରେ, କେମିତି ଓଡ଼ିଶା ଲିଙ୍କ କଥା ସାମ୍ନାକୁ ଆସୁଛି ଏ ପୁରା ଘଟଣାରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉ ପ୍ରୟାଗରାଜରେ ଯୋଉ ବଡ ଧରଣର ଜାଲ ନୋଟ, 100 ଟଙ୍କିଆ ଜାଲ ନୋଟ ରହିଛି, ସେଥିରେ 2 ଜଣ ଭଦ୍ରକର ବ୍ୟକ୍ତିଙ୍କର ତାଙ୍କର ସମ୍ପୃକ୍ତି ରହିଛି। ଆଉ ସେଠାରେ ଗୋଟେ ମାଦ୍ରାସାରେ ଏମାନେ ଦୀର୍ଘ ଦିନ ଧରି ରହି ନୋଟ ଛାପୁଥିଲେ, ପ୍ରିଣ୍ଟିଂ କରୁଥିଲେ, ଏଥିରେ ଫେକ୍ କରୁଥିଲେ, ସ୍କାନିଂ କରୁଥିଲେ। ସବୁ ଯୋଉ ଫେକ୍ ନୋଟର ଯୋଉ ସବୁ ସରଞ୍ଜାମ ମିଳିଛି, ଆଉ ଡିସିପି ମଧ୍ୟ କହିଛନ୍ତି ଏ ଯୋଉ 2 ଜଣ ରହୁଛନ୍ତି ଆଫରିନ ଓ ଆଫଜଲ, 2 ଜଣ ଯାକ ଭଦ୍ରକର, ଏମାନଙ୍କର ସହିତ ଭଦ୍ରକ ପୋଲିସ ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି। ଏମାନେ ଦୀର୍ଘ ଦିନ ଧରି ସେଠାରେ ମାଦ୍ରାସାରେ ରହୁଥିଲେ। ମାଦ୍ରାସାରେ ଚାଲୁଥିଲା ଫେକ୍ କରେନ୍ସିର ବର୍ତ୍ତମାନ କାରଖାନା ଚାଲୁଥିଲା। ଆଉ ଏଥିରେ ଭଦ୍ରକର ଯୋଉ 2 ଜଣ ରହିଛନ୍ତି ସେମାନଙ୍କର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏମାନେ ସେଇ ଫେକ୍ କରେନ୍ସିକୁ ଯୋଉଥିରେ 1300 ଟଙ୍କାର 1,30,000 ଟଙ୍କାର ଫେକ୍ କରେନ୍ସି ଆସିଛି। ଆଉ ଇଏ ପଛରେ ଆଉ କୋଉ କୋଉଠି ରହିଛି ସେ ତାକୁ ମଧ୍ୟ ଖୋଳତାଡ଼ କରୁଛି। ସେଠାରେ ଯୋଉ ଓଡିଶା ଲିଙ୍କ ଆସିଛି, ଏଇ 2 ଜଣ ଯାକ ଭଦ୍ରକର, ତା ଯୋଉଭଳି ଭାବରେ ତାଙ୍କର ବାପା ପ୍ରତିକ୍ରିୟା ଦଉଥିଲେ, ସେମାନେ 7 ବର୍ଷ ହେଲାଣି ରହିଛନ୍ତି ସେଠାରେ, ମାଦ୍ରାସାରେ ପଢୁଥିଲେ। ତେବେ ମାଦ୍ରାସାରେ ରହିବା ବେଳେ କିଭଳି ସେମାନେ ଏଇ ରାକେଟରେ ଫସିଲେ ତାକୁ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ଭଦ୍ରକ ପୋଲିସ ସହିତ ଯୋଗାଯୋଗ କରୁଛି, ଓଡିଶା ପୋଲିସ ସହିତ ଯୋଗାଯୋଗ କରୁଛି। ଆଉ ଏହାର ନେଟୱାର୍କ ପୁରା ପ୍ୟାନ ଇଣ୍ଡିଆରେ ରହିଥିବା ମଧ୍ୟ ଡିସିପି ଯେ ପ୍ରୟାଗରାଜର ସେ ମଧ୍ୟ ସୂଚନା ଦେଇଛନ୍ତି। କାରଣ ଗୋଟେ ବଡ ଧରଣର ଫେକ୍ କରେନ୍ସି ରାକେଟ ମାଦ୍ରାସାରୁ ଚାଲୁଥିଲା। ଆଉ ଏଥିରେ ମଧ୍ୟ ସେ ଅଞ୍ଚଳର ବହୁତ ଲୋକଙ୍କର ସମ୍ପୃକ୍ତି ବା ମାଦ୍ରାସାର ଯିଏ ମୌଲବୀ ଅଛନ୍ତି ତାଙ୍କର ସମ୍ପୃକ୍ତି ରହିଛି। ଅନ୍ୟ 4 ଜଣ, ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରାଯାଇଛି। ଆଉ ଏଇ ଯୋଉ ଗିରଫ 4 ଜଣଙ୍କ ଭିତରୁ 2 ଜଣ ରହୁଛନ୍ତି ଭଦ୍ରକର, ଆଉ 2 ଜଣ ମଧ୍ୟ ରହୁଛନ୍ତି ଅନ୍ୟ ସ୍ଥାନର। ସେଥିରେ ମୌଲବୀ ମଧ୍ୟ ରହିଛନ୍ତି। ଏଠାରେ ତାଙ୍କର ଯୋଉ ସମ୍ପୃକ୍ତି ରହିଛି, କିଭଳି ଯୋଉ ମୋଡସ ଅପରାଣ୍ଡି, ଯୋଉ ଉପାୟରେ ତାଙ୍କୁ ଫେକ୍ କରେନ୍ସି ଛପା ଯାଉଥିଲା, ତାକୁ ସର୍କୁଲେଟ କରାଯାଉଥିଲା ବିଭିନ୍ନ 100 ରୁପିଜ ଡେନୋମିନେସନର, ତାକୁ ନେଇକରି ମାନେ ବର୍ତ୍ତମାନ ମଧ୍ୟ ପୋଲିସର ଗୋଟେ ବଡ ସନ୍ଦେହ ରହିଛି କି ଦୀର୍ଘ ଦିନରୁ
ହେମନ୍ତ, ଯୋଉ 2 ଜଣ ଭଦ୍ରକରୁ ଗିରଫ ହୋଇଛନ୍ତି ସେମାନଙ୍କର ସମ୍ପୃକ୍ତି ଭାଗିଦାରୀ କେତେ, ଅର୍ଥାତ୍ କେବେଠାରୁ ଏମାନେ ଏଇ ଜାଲ କାରବାରରେ ସମ୍ପୃକ୍ତି ଥିଲେ, କେମିତି ଏମାନଙ୍କର କାମ କ'ଣ ଥିଲା, ଏ ବାବଦରେ ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି ପୁରା ଘଟଣାରେ, ପୋଲିସର ବର୍ତ୍ତମାନ ତନାଘନା କେମିତି ରହୁଛି ଏବଂ ଖାସ କରି ଓଡ଼ିଶା ପୋଲିସ ପକ୍ଷରୁ କେମିତି ସହଯୋଗ କରାଯାଉଛି ଉତ୍ତରପ୍ରଦେଶ ପୋଲିସକୁ?
ଦେଖନ୍ତୁ, ପ୍ରୟାଗରାଜ ଡିସିପି ଅର୍ଥାତ୍ ଉତ୍ତରପ୍ରଦେଶର ଟପ୍ ପୋଲିସ ଅଫିସିଆଲ ବର୍ତ୍ତମାନ ଓଡ଼ିଶା ପୋଲିସ ସହିତ ଯୋଗାଯୋଗରେ ଅଛନ୍ତି, ଭଦ୍ରକ ଏସପିଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଆଉ ତାଙ୍କର ଆଣ୍ଟିସିଡେଣ୍ଟସ, କ୍ରିମିନାଲ ଆଣ୍ଟିସିଡେଣ୍ଟସ କଣ ରହିଛି କି ନାହିଁ ତାକୁ ଦେଖୁଛନ୍ତି, ଆସର୍ଟେନ କରୁଛନ୍ତି। ସେଭଳି ଭାବରେ ତାଙ୍କର ପରିବାର ସହିତ ମଧ୍ୟ କଥାବାର୍ତ୍ତା କରୁଛନ୍ତି, ପରିବାର ଲୋକଙ୍କ ବୟାନ ରେକର୍ଡ କରାଯାଉଛି। ଯାହା ସବୁ ଟିପ୍ ଅଫ୍ ଦେଇଛି, ଯୋଉ 2 ଜଣ ଯୋଉ ଭଦ୍ରକର ଗିରଫ ହୋଇଛନ୍ତି ସେ ଅନେକ ତଥ୍ୟ ଦେଇଛନ୍ତି ଏ ଜାଲ ନୋଟ କାରବାର ସମ୍ପର୍କରେ। ମାଦ୍ରାସାରେ ରହୁଥିଲେ, ମାଦ୍ରାସାରେ ପଢୁଥିଲେ, ମାଦ୍ରାସାରେ ପଢିବା ପରେ ସେଠାରେ ମଧ୍ୟ ସେ ମୌଲବୀ ବା ଟିଚର ମଧ୍ୟ ହୋଇଥିଲେ। ତେଣୁ ଏ ମାଦ୍ରାସାରେ ଯୋଉ ଏଇ କଳା କାରନାମା ଚାଲିଛି, ଫେକ୍ ନୋଟର କାରଖାନା ଚାଲିଥିଲା, ଏହାର ଚେର ଓଡିଶାକୁ ଲମ୍ବିଛି। ସେ ଓଡିଶାରେ ଏଇ ଫେକ୍ ନୋଟ କରୁଥିଲେ କି, ଓଡିଶାରେ ଆଉ କୋଉମାନେ ସମ୍ପୃକ୍ତ ଥିଲେ କି, ସେ ଯୋଉ ତାଙ୍କର ଯୋଉ ବାପା ଯୋଉ କହୁଛନ୍ତି, ତାଙ୍କର ସମ୍ପୃକ୍ତି କଥା ଥିଲା କି ବା ଅନ୍ୟ କାହାର ସମ୍ପୃକ୍ତି ଥିଲା କି? ଆପଣ ଜାଣିଛନ୍ତି, ଓଡ଼ିଶାରେ ମଧ୍ୟ ବିଭିନ୍ନ ମାଦ୍ରାସାରେ ପୂର୍ବରୁ ମଧ୍ୟ କ୍ରାଇମ କଥା ମଧ୍ୟ ପୂର୍ବରୁ ଆସିଛି। ଯେଉଁଭଳି ଭାବରେ ପଶ୍ଚିମ କଚ୍ଛରେ ଅଲ କାଇଦା ଇନ୍ ଇଣ୍ଡିଆନ ସବକଣ୍ଟିନେଣ୍ଟର ଯୋଉ ମୁଖ୍ୟ ଥିଲା ଅବଦୁଲ ରହମାନ, 2015ରେ ଗିରଫ ହୋଇଛି। ବର୍ତ୍ତମାନ ସିମି
ହେମନ୍ତ, ଆଉ ଗୋଟେ କଥା, ଜାଲ ନୋଟ କୋଉ କୋଉ ଜାଗାକୁ ସପ୍ଲାଇ ହେଉଥିଲା, କେମିତି ସପ୍ଲାଇ ହେଉଥିଲା ଏବଂ ଯୋଗାଣ ହିସାବରେ କୋଉମାନେ ଏଠାରେ ଭାଗିଦାରୀ ଥିଲେ, ସେ ବାବଦରେ କିଛି ସ୍ପଷ୍ଟତା?
ଦେଖନ୍ତୁ, ପ୍ରୟାଗରାଜ ପୋଲିସର ଯାହା ସୂଚନା ରହିଛି, ଏ ଜାଲ ନୋଟ ଦୀର୍ଘ ଦିନ ସମୟରୁ ହଉଥିଲା। ଆଉ ସେତେବେଳେ ସେମାନେ ତାଙ୍କର ଇଣ୍ଟେଲିଜେନ୍ସ ସୋର୍ସରୁ, ତାଙ୍କର ଟିପ୍ ଅଫରୁ ଏଇଟାକୁ ପାଇଥିଲେ। ବର୍ତ୍ତମାନ ଏହା ବହୁ ଅଞ୍ଚଳରେ ସର୍କୁଲେଟ ହେଇଥିବା କଥା କୁହାଯାଉଛି। ସେସବୁକୁ କେମିତି ବଜାରରୁ ମାନେ ଅପସରା ଯାଇପାରିବ, ତା ମଧ୍ୟ ଗୋଟେ ବଡ କଥା ରହୁଛି। ଆଉ ବର୍ତ୍ତମାନ ଯୋଉ ଚାରି ଜଣ ଗିରଫ ହୋଇଛନ୍ତି, ତାଙ୍କୁ ଇଣ୍ଟରୋଗେସନ କରାଯାଉଛି, ତାଙ୍କୁ ରିମାଣ୍ଡରେ ଅଣାଯାଉଛି। ସେ ଯୋଉ ଯୋଉ ଜାଗାକୁ କାହା କାହାକୁ କେମିତି ସପ୍ଲାଇ କରିଛନ୍ତି, ଏଇ ଯୋଉ ନୋଟ କାହା କାହା ପାଖକୁ ଯାଏ, ତାଙ୍କର କିଏ ସବୁ ଗ୍ରାହକ କିଏ ଅଛନ୍ତି, ସେସବୁକୁ ନେଇକରି ମଧ୍ୟ ତଦନ୍ତ ଚାଲିଛି। କ୍ରାଇମ ସିନ୍ ରିକ୍ରିଏସନ କରାଯିବ।
ବିଲକୁଲ, ସବୁ ଦିଗକୁ ନେଇକି ତଦନ୍ତ ଚାଲିଛି। କ୍ରାଇମ ସିନ୍ ରିକ୍ରିଏସନ କରାଯାଇପାରେ। ଅଭିଯୁକ୍ତ ବର୍ତ୍ତମାନ ଚାରି ଜଣ ଗିରଫ ହୋଇଛନ୍ତି ଏବଂ କଥା ହେଉଛି, ଭଦ୍ରକର ଦୁଇ ଜଣ ଯୁବକ ଏଥିରେ ସାମିଲ ଥିବା ଅଭିଯୋଗ ଆସିବା ପରେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଏ ଚେର, ଜାଲନୋଟ କାରବାରର ଚେର ୟୁପିରୁ କୋଉ ପର୍ଯ୍ୟନ୍ତ ଲମ୍ବିଛି, ଓଡ଼ିଶାକୁ କେତେ ଦୂର ଲମ୍ବିଛି, ଅନ୍ୟ ରାଜ୍ୟକୁ କେମିତି, ପୁରା ଦେଶର କୋଣ ଅନୁକୋଣ କେମିତି ଲମ୍ବିଛି ଏ ଚେର ଜାଲନୋଟ କାରବାରର, ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ଖୋଳତାଡ଼ ଆରମ୍ଭ କରାଯାଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।